ଭାଇ ଭଉଣୀର ସ୍ନେହର ପବିତ୍ର ବନ୍ଧନ ରାକ୍ଷୀ ପୂର୍ଣ୍ଣିମା ଆଉ 2 ଦିନ ପରେ ପଡୁଥିବାରୁ ରାକ୍ଷୀ ବେଶ୍ ଚଳଚଞ୍ଚଳ ପୁରୀ ଜିଲ୍ଲା କାକଟପୁର ରାକ୍ଷୀ ବଜାର। ଗତ 2 ବର୍ଷ ହେବ କରୋନା ଯୋଗୁଁ ରାକ୍ଷୀ ବ୍ୟବସାୟ ମାନ୍ଦା ଥିଲାବେଳେ ଚଳିତ ବର୍ଷ ବ୍ୟବସାୟ ଭଲ ହେବ ବୋଲି ଆଶା ରଖିଛନ୍ତି ବ୍ୟବସାୟୀ। ଭେଳିକି ଭେଳି ରଙ୍ଗ ବେରଙ୍ଗର ରାକ୍ଷୀ ସଜେଇ ହୋଇଛି ରାକ୍ଷୀ ବଜାର। ଭାଇ ଭଉଣୀର ପବିତ୍ର ପର୍ବକୁ ନେଇ ଚାରିଆଡ଼େ ଉତ୍ସାହ। ଯେତିକି ଉତ୍ସାହିତ ବ୍ୟବସାୟୀ, ସେତିକି ଉତ୍ସାହିତ ଗ୍ରାହକ। ରାକ୍ଷୀ ପୂର୍ଣ୍ଣିମାକୁ ନେଇ ଏମିତି ଢଙ୍ଗରେ ସଜେଇ ହୋଇଛି କାକଟପୁର ରାକ୍ଷୀ ବଜାର। କାକଟପୁର ବଜାର ବିଭିନ୍ନ ସ୍ଥାନରେ ମିଳିଛି ରାକ୍ଷୀର ପସରା। ସୂତା ରାକ୍ଷୀଠାରୁ ଆରମ୍ଭ କରିକି ଲାଇଟ୍ ରାକ୍ଷୀ, ମୋଟୁ ପତଲୁ, ଟେଡି, ଧାନ ଚାଉଳ, ଲବଙ୍ଗ, ଜଗନ୍ନାଥ, ଷ୍ଟୋନ୍ ଏବଂ ମୋ ଭଉଣୀ ବ୍ରେସଲେଟ୍ ରାକ୍ଷୀର ଚାହିଦା ଅଧିକ ରହିଛି। ଗତ 2 ବର୍ଷ ହେବ ବେପାର ସମ୍ପୂର୍ଣ୍ଣ ମାନ୍ଦା ଥିବାରୁ ଭଲ ବ୍ୟବସାୟ ହେବ ବୋଲି ଆଶା ରଖିଛନ୍ତି ବ୍ୟବସାୟୀ।
ରାକ୍ଷୀ ବଜାର ଆମେ ଆଶା ରଖିଥିଲୁ ବହୁତ ଭଲ ହେବ ବୋଲି। 2 ବର୍ଷ କରୋନାରେ ଆମେ ଯେଉଁ ମାଡ଼ ଖାଇଛୁ, ସେଥିପାଇଁ ଏ ବର୍ଷ ବହୁତ ଉନ୍ନତର ହେବ ବୋଲି ଆମେ ଆଶା ରଖିଥିଲୁ ବି। ବହୁତ ଆଶାର ଆମ ଆଶା ପ୍ରକଟ ରହିଗଲା। କିନ୍ତୁ ଏ ବର୍ଷ ବଜାର ଏଭଳି ମାନ୍ଦା ଯେ କି କରୋନାଠୁ ବଳିଗଲା, ଯେ କି ବଜାର ନାହିଁ, ଲୋକଙ୍କ ପାଖରେ ପଇସା ନାହିଁ। ଆମେ ଯେତିକି ପୋଜିସନ୍ ଲୋକଙ୍କୁ ଯାହାକୁ କହୁଛୁ ଆମେ ଟିକେ ରାକ୍ଷୀ ନିଅନ୍ତୁ, ନା ରାକ୍ଷୀ କ'ଣ ନେବୁ, ଆମର ତ ଖାଇବାକୁ ଏ ବର୍ଷ ପଇସା, ଏବେ ତ ବଜାର ସର୍ଟ, ଏ ବର୍ଷ ଆମ ପାଖରେ ପଇସା ବି ନାହିଁ। ଆଉ ଆମର ଫ୍ୟାନ୍ସି ରାକ୍ଷୀ, ଷ୍ଟୋନ୍ ରାକ୍ଷୀ, ପିଲାଙ୍କର ଲାଇଟ୍ ରାକ୍ଷୀ ଏ ବର୍ଷ ବହୁତ ଭଲ ଡିମାଣ୍ଡ ଅଛି। ତାପରେ ଏଇ ତିନିଟା ଆଇଟମ୍, ଡୋରି ତ ବହୁତ ସବୁବେଳେ ପାଇଁ ଚାଲେ, ସେ ସବୁବେଳେ ପାଇଁ ରହିଛି।
ବ୍ୟବସାୟ ଟିକେ ତ ଡାଉନ୍ ଅଛି, ବର୍ଷା ଟିକେ ବେପାର ପ୍ରୋବ୍ଲେମ୍ ଟିକେ ରହୁଛି। କରୋନା ସକାଶୁ ବେପାର ଟିକେ ମାନ୍ଦା ଥିଲା। ଆଉ ଏ ବର୍ଷ ଆଶା କରୁଥିଲୁ ବେପାର ଟିକେ ଭଲ ହେବ ବୋଲି, ବର୍ଷା ସକାଶୁ ଟିକେ ବେପାର ଡାଉନ୍ ରହୁଛି। ଆଉ ଯାହା ଯେମିତି ଠାକୁରଙ୍କ ଦୟାରୁ ଚାଲୁଛି। ଆଉ ରାକ୍ଷୀ 5 ଟଙ୍କାରୁ ଷ୍ଟାର୍ଟ, 300 ଟଙ୍କା ପର୍ଯ୍ୟନ୍ତ ରାକ୍ଷୀ ଅଛି। ଷ୍ଟୋନ୍ ରାକ୍ଷୀ, ଚାଉଳ ରାକ୍ଷୀ, ଲାଇଟ୍ ରାକ୍ଷୀ, ସବୁ ଅଲ୍ ଭେରାଇଟି ଅଛି।
ଆଉ ଗୋଟିଏ ଦିନ ପରେ ରାକ୍ଷୀ ପଡୁଥିବାରୁ ଏବେଠାରୁ ମାର୍କେଟରେ ଲାଗିଗଲାଣି ଗ୍ରାହକଙ୍କ ଭିଡ଼। 10 ଟଙ୍କାରୁ ଆରମ୍ଭ କରି 1000 ପର୍ଯ୍ୟନ୍ତ ରହିଛି ରାକ୍ଷୀର ଦାମ। ଉଭୟ ପାରମ୍ପରିକ ଓ ଫ୍ୟାସନ ରାକ୍ଷୀ ସହ ଏଥର କିଛି ନୂଆ ଭେରାଇଟି ରାକ୍ଷୀ ଆସିଛି ଗ୍ରାହକଙ୍କ ପାଇଁ। ତେବେ ଏଥର ଷ୍ଟୋନ୍ ରାକ୍ଷୀକୁ ଗ୍ରାହକ ବେଶୀ ପସନ୍ଦ କରୁଥିବା ଦେଖିବାକୁ ମିଳୁଛି।
ବର୍ଷା ଯୋଗୁଁ ତ ଆସି ହେଉନି ରାକ୍ଷୀ ପୂର୍ଣ୍ଣିମା ପାଇଁ, ତଥାପି ଆସିଛୁ। ଅଛି, ଭଲ ରେଟ୍ ମିଳୁଛି। ଲକଡାଉନ୍ 2 ବର୍ଷ ଆସିପାରିନଥିଲୁ, ଭଲସେ ସେଲିବ୍ରେସନ୍ ହେଇନଥିଲା ରାକ୍ଷୀ ପୂର୍ଣ୍ଣିମା। ଏଥର ଭାବୁଛୁ ଭଲସେ ହେବ। ବର୍ଷା ଯୋଗୁଁ ଟିକେ କିଣାକିଣି ଅସୁବିଧା ଥିଲା। ରାକ୍ଷୀ ମଧ୍ୟ ଅଛି, ଷ୍ଟୋନ୍, ସୂତା ଲୁଗା।
2 ବର୍ଷ ହେବ କରୋନା କଟକଣା ପାଇଁ ବ୍ୟବସାୟୀମାନଙ୍କର ବେପାର ମାନ୍ଦା ଚାଲିଥିଲା ବେଳେ ଏବର୍ଷ ଭଲ ବ୍ୟବସାୟ ହେବ ବୋଲି ଆଶା ରଖିଛନ୍ତି ବ୍ୟବସାୟୀମାନେ। କାକଟପୁରରୁ ଟୁଲୁ ବେହେରାଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।